ସର୍ବଭାରତୀୟ ସାଂସ୍କୃତିକ ପ୍ରତିଯୋଗିତା ଉଦ୍‌ଯାପିତ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ 2 ଦିନ ଧରି ଚାଲିଥିବା କଳାଶ୍ରୀ ଭଦ୍ରାର ସର୍ବଭାରତୀୟ ସାଂସ୍କୃତିକ ପ୍ରତିଯୋଗିତା ରବିବାର ରାତିରେ ଉଦ୍‌ଯାପିତ ହୋଇଯାଇଛି। ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ, ତବଲା ବାଦନ ଆଦି ପ୍ରତିଯୋଗିତା କରାଯାଇଥିଲା। ସାହିତ୍ୟିକ ତଥା ଶିକ୍ଷାବିତ୍ ଗଙ୍ଗାଧର ଦେହୁରୀଙ୍କ ସଭାପତିତ୍ୱରେ ଉଦ୍‌ଯାପନୀ ସଭାରେ ମୁଖ୍ୟ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦୁଷୀ ସୁଜାତା ମହାପାତ୍ର, ମୁଖ୍ୟବକ୍ତା ପ୍ରଫେସର ଡକ୍ଟର ଅଜୟ କୁମାର ବିଶ୍ୱାଳ, ଅନ୍ୟତମ ଅତିଥି ଭାବେ ଇଞ୍ଜିନିୟର ଅଭୟ ସୁତାର, ଓଡ଼ିଶୀ ନୃତ୍ୟମଣ୍ଡଳର ସମ୍ପାଦକ ଆଶିଷ କୁମାର ଦାସ ଏବଂ ସ୍ତମ୍ଭକାର ଅଭୟ କୁମାର ଦ୍ୱିବେଦୀ ଯୋଗ ଦେଇଥିଲେ। ଶିକ୍ଷକ ଗୌତମ କୁମାର ମହାରଣା ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସମ୍ପାଦକ ଉଜ୍ଜଳ କୁମାର ନାୟକ, ଉପସଭାପତି ହରେକୃଷ୍ଣ ପାଢ଼ୀ, ନୃତ୍ୟଗୁରୁ ପୁଷ୍ପିତା ମହାନ୍ତି, ରିଚିସ୍ମିତା ମହାନ୍ତି, ଯୁଗ୍ମ ସମ୍ପାଦକ ସୁଧାଂଶୁ ଶେଖର ମହାନ୍ତି ଅତିଥିଙ୍କୁ ମାନପତ୍ର ଓ ଉପଢୌକନ ସମ୍ବର୍ଦ୍ଧିତ କରିଥିଲେ।
ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଭଦ୍ରକ ସଙ୍ଗୀତ ମହାବିଦ୍ୟାଳୟର ସଭାପତି ଏବଂ ନୂତନ କରି ଆମେ ଯେଉଁ ପ୍ରୋଗ୍ରାମଟା ଆରମ୍ଭ କରିଛୁ କଳାଶ୍ରୀ ଭଦ୍ରା, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ନାମରେ କଳାଶ୍ରୀ ଭଦ୍ରା, ସେ କଳାଶ୍ରୀ ଭଦ୍ରାର ମୁଁ ହେଉଛି ସଭାପତି ରୂପେ କାର୍ଯ୍ୟ କରୁଅଛି।
ଆଜି ଯେଉଁ କଲଚର ପ୍ରୋଗ୍ରାମ ହେଉଛି, କମ୍ପିଟିସନ୍ ହେଉଛି, କ'ଣ କହିବେ ତା ବିଷୟରେ ଆଜି?
ହଁ, ଆମେ ଦେଖିଲୁ ଯେ ବର୍ତ୍ତମାନ ଯୁଗରେ ଆମର ଯେଉଁ ପୁରାତନ ସଂସ୍କୃତି, କଳା ସଂସ୍କୃତି ଥିଲା ଆମ ଭାରତୀୟ ପରମ୍ପରାରେ, ଆମର ଯେଉଁ ଭାରତନାଟ୍ୟମ, କୁଚିପୁଡ଼ି, କଥକ, ଓଡ଼ିଶୀ ନୃତ୍ୟ, ତେଣୁ ଏଇ ଯେଉଁ ପିଲାମାନେ, ବର୍ତ୍ତମାନ ଯୁଗର ପିଲାମାନେ ଏସବୁ ଠାରୁ ଦୂରେଇ ଯାଇକି ଆଧୁନିକତାରେ ମାନେ ବିମୋହିତ ହେଇକି ସେ ଆଧୁନିକତାକୁ ଆଦରି ନେଇଛନ୍ତି। ତେଣୁ ଏଇ ଯେଉଁ ଆମର ପ୍ରାଚୀନ କଳା ସଂସ୍କୃତି କିପରି ଭାବରେ ଉଜ୍ଜୀବିତ ହେବ ଏବଂ ଆମର ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସର୍ବଭାରତୀୟ ସ୍ତରରେ ସେଟା ଯେମିତି ପ୍ରତିଷ୍ଠା ଲାଭ କରିବ, ସେଥିପାଇଁ ଆମେ ଗୋଟେ ଆମର ଭଦ୍ରକର ସବୁ ବୁଦ୍ଧିଜୀବୀମାନଙ୍କୁ ଡାକିକି ଆମେ ଗୋଟେ ସଭା ଆରମ୍ଭ କଲୁ। ସେ ଆମର ଯିଏ ସମ୍ପାଦକ ହେଲେ ଉଜ୍ଜଳ କୁମାର ନାୟକ ମହୋଦୟ, ସେ ଜଣେ ମଧ୍ୟ ଓଡ଼ିଶୀ ନୃତ୍ୟ ଗୁରୁ। ତେଣୁ ଆମେ ଭାବିଲୁ ଯେ ଏଇ ଯେଉଁ ଓଡ଼ିଶୀ ନୃତ୍ୟ ଧୀରେ ଧୀରେ ଆମର ଲୋକକଳା ଡୁବି ଡୁବି ଯାଉଛି, ତେଣୁ ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ କ'ଣ କଲୁ ନା ଯେ ଆମେ ଭଦ୍ରକରେ ପ୍ରଥମ କରି କେବଳ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଶାସ୍ତ୍ରୀୟ ନୃତ୍ୟ ଏବଂ ତବଲା ବାଦନ ସେ ଶାସ୍ତ୍ରୀୟତା ମଧ୍ୟରେ ଆରମ୍ଭ କଲୁ, ଯାହାଦ୍ୱାରା ଏହାକୁ ପରିବେଷଣ କରିବା ଦ୍ୱାରା ଯେଉଁ ଆମର ଉତ୍ତରଦାୟୀମାନେ ରହିଲେ ସେମାନେ ଆକର୍ଷିତ ହୋଇକି ଏଇ କଳାକୁ ସେମାନେ ଆଦରି ନେବେ। ତେଣୁ ଆମେ ଏ ଶାସ୍ତ୍ରୀୟତାକୁ କିପରି ବଜାଇ ରହିବ ଆମ ଭାରତବର୍ଷରେ, ଆମ ଓଡ଼ିଶାରେ ଆମର ଯେଉଁ ଓଡ଼ିଶୀ ନୃତ୍ୟର ଯେଉଁ ଭାବ ଭଙ୍ଗୀ, ଯେଉଁ ହସ୍ତମୁଦ୍ରା ଯେଉଁ ପ୍ରଦର୍ଶନ କରାଯାଏ, ତାହା ଅନ୍ୟ ଶାସ୍ତ୍ରୀୟ ନୃତ୍ୟମାନଙ୍କରେ କେବେ ଦେଖିବାକୁ ମିଳେ ନାହିଁ। ତଥାପି ଆମର ଓଡ଼ିଶୀ ସଙ୍ଗୀତ ଓଡ଼ିଶୀର ମାନେ ଶାସ୍ତ୍ରୀୟ ମାନ୍ୟତା ପାଇନଥିଲେ ମଧ୍ୟ ସିଏ ମାନେ ଶାସ୍ତ୍ରୀୟ ମାନ୍ୟତା ଠାରୁ ଅଧିକ ଆମର ଓଡ଼ିଶୀ ଗୀତର ଶୈଳୀ, ଯେଉଁ ଗାଇବାର ଯେଉଁ ଶୈଳୀର ଯେଉଁ ହୃଦୟକୁ ଯିଏ ଛୁଇଁପାରେ, ସେ ମଧ୍ୟ ଆଜି ଆମର ଓଡ଼ିଶୀର ମାନ୍ୟତା ପାଇନି। ସେ କିପରି ଭାବରେ ଓଡ଼ିଶୀର ମାନ୍ୟତା ମାନେ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପାଇବ, ସେଥିପାଇଁ ମଧ୍ୟ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଏବଂ ସେଥିପାଇଁ ଆମେ ଏଇ ଭଦ୍ରକ ଜିଲ୍ଲାରେ ଏକ ଛୋଟିଆ ଜିଲ୍ଲା ହେଇଥିବାରୁ, ଗୋଟେ ଆଞ୍ଚଳିକ ସ୍ତରରେ ହେଇଥିବାରୁ ସର୍ବଭାରତୀୟ ସ୍ତରରେ ପିଲାମାନଙ୍କୁ ଡାକି ଏଠାରେ ଏକ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଏବଂ ତବଲା ପରିବେଷଣ କରିବା ପାଇଁ ଆରମ୍ଭ କଲୁ। ଏଇଟା ହେଉଛି ଆମର ପ୍ରଥମ ବର୍ଷ। ୟା ପର ବର୍ଷ ଠାରୁ କିପରି ଭାବରେ ମାନେ ଖୁବ୍ ଆହୁରି ଭଲ ଭାବରେ କିପରି ପରିବେଷଣ କରାଯାଇପାରିବ, ସେଥିପାଇଁ ଆମେ ସଜାଗ ହେବୁ, ପୂର୍ବରୁ ପ୍ରସ୍ତୁତ ହେବୁ। ତେଣୁ ଏହା ପ୍ରଥମ ବର୍ଷ ହେଇଥିବାରୁ ଆମର କିଛି ମାନେ ତ୍ରୁଟି ନାହିଁ ଅବଶ୍ୟ, କିନ୍ତୁ ଆମେ ସବୁ ଠିକ୍ଠାକ୍ କରିଛୁ। ଭାବୁଛୁ ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟକୁ ଆମର ଉତ୍ତରଦାୟୀମାନେ ଆବୋରି ନେବେ, ଏହା ହେଉଛି ଆମର ହେଉଛି ପ୍ରଥମ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟ ରଖିକି ଆମେ କଳାଶ୍ରୀ ଭଦ୍ରା ନାମରେ ଆମେ ସର୍ବଭାରତୀୟ ସ୍ତରରେ ଏକ ସାଂସ୍କୃତିକ ପ୍ରତିଯୋଗିତା ଆମେ ପ୍ରଥମ କରି ଆରମ୍ଭ କରିଅଛୁ।
ସାର୍, କେଉଁ କେଉଁ ଜିଲ୍ଲାରେ ସାର୍ ଭାଗ ନେଇଛନ୍ତି?
ଯେ ଆମର ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ସୋନପୁର ଏବଂ ସମ୍ବଲପୁରରୁ କିଛି ପିଲା ଆସିଛନ୍ତି, କଟକରୁ କିଛି ପିଲା ଆସିଛନ୍ତି, ଭୁବନେଶ୍ୱରରୁ ମଧ୍ୟ କିଛି ପିଲା ଆସିଛନ୍ତି। ଏଇମାନେ ସବୁ ଆସିଛନ୍ତି, ଭାଗ ନେଇଛନ୍ତି। ଆଉ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସିଜିନ୍ରେ ସବୁ ଜିଲ୍ଲାରେ ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପ୍ରତିଦିନ ହେଉଛି ନା ହେଉଛି, ସେ ପିଲାମାନେ ମଧ୍ୟ ଆମକୁ ଆମର ଯେଉଁ ପ୍ରଚାର ହେଇଥିଲା, ପ୍ରସାର ହେଇଥିଲା, ଅନୁରୋଧ କରିଥିଲେ ଯେ ଏଟାକୁ ଟିକେ ଘୁଞ୍ଚେଇ ଦିଅନ୍ତୁ। ଆମେ ଥରେ ଘୁଞ୍ଚେଇ ଦେଇଥିଲୁ, ନା ଆଉ ଘୁଞ୍ଚେଇବାକୁ ଆମେ ଚେଷ୍ଟା କରୁନାହିଁ। ତେଣୁ ଆମେ ଆର ବର୍ଷ, ଯେଉଁ ଆସନ୍ତା ବର୍ଷ ଭାବୁଛୁ ଠିକ୍ ଆମେ ଅକ୍ଟୋବର ନଭେମ୍ବର ମାସରେ କରିବୁ, ଯେତେବେଳେ କି ଆଉ ଯେଉଁ ପର୍ବପର୍ବାଣି ସେତେବେଳେ ବେଶୀ ନଥିବ। ଯେଉଁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ମୋର ଅନେକ ଛାତ୍ର ଅଛନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ବହୁତ ମନ ଦୁଃଖ କଲେ, ଆସିପାରିଲେନି। ତେଣୁ ଆମେ ଭାବୁଛୁ ପରବର୍ତ୍ତୀ ବର୍ଷରେ ଅକ୍ଟୋବର ଶେଷ ସପ୍ତାହ କିମ୍ବା ନଭେମ୍ବର ମାସରେ ଆରମ୍ଭ କରିବୁ। ତେଣୁ ଏଇସବୁ ଜିଲ୍ଲାରୁ ଆସିଛନ୍ତି, କେବଳ ରାଜ୍ୟସ୍ତରରୁ ଜଣେ ଜଣେ ଦୁଇ ଦୁଇ ଜଣ ପିଲା ଆସିଛନ୍ତି, ଆଉ ଆମେ ଅଧିକା ପିଲା ପାଇନୁ। ପ୍ରତ୍ୟେକ ରାଜ୍ୟର ବର୍ତ୍ତମାନ ଏସବୁ କାର୍ଯ୍ୟ ଗୁଡ଼ିକ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତେଣୁ
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।